ଫେଲ୍ ମାରିଲା ପ୍ରାଥମିକ ଶିକ୍ଷକ ସଂଘ ଓ ରାଜ୍ୟ ସରକାରଙ୍କ ଆଲୋଚନା। ରାଜଧାନୀର ଲୋୟର ପିଏମ୍ଜିରେ 2 ଦିନର ବିଶାଳ ରାଲି ଏବଂ ଧାରଣା ପରେ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଶିକ୍ଷକ ସଂଘର ଆଲୋଚନା ହୋଇଥିଲା। ତେବେ ଏ ଆଲୋଚନା ବିଫଳ ହୋଇଥିବା ଶିକ୍ଷକ ସଂଘ କହିଛି। ଫଳରେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଫାସଫା କହିଛନ୍ତି ଆନ୍ଦୋଳନରତ ଶିକ୍ଷକ। ସେମାନଙ୍କ କହିବା କଥା ହେଉଛି ଯେ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ପ୍ରତି ସରକାରଙ୍କର କୌଣସି ମାନସିକତା ନାହିଁ। ଆଜିର ଆଲୋଚନାରେ ସରକାର ଶିକ୍ଷକଙ୍କ ସମସ୍ୟାର ସମାଧାନ କରିବାକୁ ଚାହୁଁଥିବା ବେଳେ କିନ୍ତୁ ସମୟ ମାଗିଛନ୍ତି। ସେ ସମୟ କେତେ ଦିନ ବୋଲି ପ୍ରଶ୍ନ କରିଛନ୍ତି ପ୍ରାଥମିକ ଶିକ୍ଷକ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ସେଠାରୁ। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଆଜି ତୃତୀୟ ଦିନରେ ବି ଆଲୋଚନା ଫେଲ୍, କିନ୍ତୁ ସରକାର ତ ଆଜି ସମୟ ମାଗିଥିଲେ ପ୍ରାଥମିକ ଶିକ୍ଷକମାନଙ୍କୁ ଯେ ଟିକେ ସମୟ ଦିଅ, ସମସ୍ୟାର ସମାଧାନ ହେବ। ତ ସେ ସମୟ ଟାର୍ଗେଟକୁ କାହିଁକି ଅପେକ୍ଷା କରିବାକୁ ଚାହୁଁନାହାନ୍ତି ଶିକ୍ଷକମାନେ? ଟିକେ ପଚାରି ବୁଝନ୍ତୁ ନିରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଲା ଆନ୍ଦୋଳନ ତୃତୀୟ ଦିନରେ। ତଥାପି ଏ ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଉତ୍ସାହ ଜୋଶ କମି ନାହିଁ। ସେଇ ଉତ୍ସାହ, ସେଇ ଜୋଶ ଏବେ ବି ଶୀତ କାକରରେ ଖୋଲା ଆକାଶ ତଳେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, ନିଜର ଲଢ଼େଇ ଜାରି ରଖିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ଇଏ ହେଉଛି ସେମାନଙ୍କର ସେଇ ଜୋଶ, ସେଇ ଉତ୍ସାହ ନିଜର ହକ୍ ପାଇବା ପାଇଁ। ଆପଣ ଜାଣିଥିବେ, ଯେଉଁ 3 ଦଫା ଦାବି ନେଇକି ସେମାନେ ଆନ୍ଦୋଳନରେ ବସିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଲା, ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ପ୍ରାଥମିକ ଶିକ୍ଷକ ସଂଘ ଆଶା କରିଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ଓହରିଯିବେ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳୁନାହିଁ। ରାଜ୍ୟ ସରକାର ସମୟ ମାଗିଥିଲେ, ତଥାପି ମିଳୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସୁନୀଲ ପ୍ରଧାନ, ଯିଏ ସଭାପତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର। ଆଜ୍ଞା, ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଲା, ଆପଣ କହୁଛନ୍ତି ଯେ ଯଦି ଲିଖିତ ପ୍ରତିଶ୍ରୁତି ଦିଅନ୍ତି ତାହେଲେ ଆପଣ ଓହରିଯିବେ ଆନ୍ଦୋଳନରୁ। ସେପଟେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଗଲାଣି ରାଜ୍ୟରେ, ଆପଣମାନେ କିନ୍ତୁ ଏ ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଡ଼ିକି ରହିଛନ୍ତି।
କଥା ହେଉଛି, ଆମେ ଦୀର୍ଘ 3 ଦିନ ଧରି ରାଜରାସ୍ତାରେ ଲକ୍ଷାଧିକ ଶିକ୍ଷକ ପଡ଼ି ରହିଛୁ। ଏଇଠି ରାତି କଟଉଛୁ, ଏଇଠି ଆମେ ଖାଉଛୁ, ପିଉଛୁ, ସବୁ କରୁଛୁ, କିନ୍ତୁ ସରକାର, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଏ କଥାଟା ଆମର ଘୋଷଣା କରିନାହାନ୍ତି। କାହିଁକି, କ'ଣ ପାଇଁ ଲକ୍ଷ ଶିକ୍ଷକକୁ ବର୍ତ୍ତମାନ ଅଣଦେଖା କରିଛନ୍ତି ରାଜ୍ୟ ସରକାର? ଆମ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଟିକେ ସବୁ କାମ କରୁଛି, ଓଡ଼ିଶାରେ ସବୁ କାର୍ଯ୍ୟରେ ସାମିଲ ଅଛି ଶିକ୍ଷକ, କିନ୍ତୁ ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା ଥିଲା ଆମର, ଶାସନ ସଚିବ କିଛି ଟାଇମ୍ ଲାଇନ୍ ଆମକୁ ଦେଇପାରିଲେ ନାହିଁ ଏବଂ ବିଚାର କରାଯାଉଛି। 2017ରେ ମଧ୍ୟ ଏକଥା ଆସିଥିଲା, 5 ବର୍ଷ ବିତିଗଲାଣି, ଅନେକ କଥା ଏ ପର୍ଯ୍ୟନ୍ତ ଆମର ହେଇପାରିଲା ନାହିଁ। ତେଣୁ ସମସ୍ତ ଶିକ୍ଷକ ଅଡ଼ି ବସିଛନ୍ତି, ଯେ ପର୍ଯ୍ୟନ୍ତ ଏ କଥା ଯାଇନାହିଁ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ି ଯାଇପାରିବୁ ନାହିଁ।
ଆପଣ ହକ୍ ପାଇଁ ଲଢ଼େଇ କରୁଛନ୍ତି ସତ, କିନ୍ତୁ ଆପଣ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡୁଛି, ଛୋଟ ଛୋଟ ଛୁଆମାନେ ତାଙ୍କର କ୍ୟାରିୟର ଅନ୍ଧକାରକୁ ପଳେଇ ଯାଉଛି, ଆପଣ ସେ କଥା ଚିନ୍ତା କରୁନାହାନ୍ତି?
ଆମେ ନିଶ୍ଚୟ ଚିନ୍ତା କରୁଛୁ। 50,000ରୁ ଉର୍ଦ୍ଧ୍ୱ ସ୍କୁଲ ରେଗୁଲାର ଚାଲୁ ଆମେ ଚିନ୍ତା କରୁଛୁ। ଯେତେବେଳେ ଆମର ପେଟରେ ଭୋକ, ଶିକ୍ଷାଦାନ କରିବୁ କେମିତି ଆମେ? ଭାରତବର୍ଷର 22ଟି ରାଜ୍ୟ ବର୍ତ୍ତମାନ କେନ୍ଦ୍ରୀୟ ହାରରେ ଦରମା ପାଉଥିବା ବେଳେ ଓଡ଼ିଶା ପଛରେ ପଡ଼ିଛି କାହିଁକି? ରାଜ୍ୟ ସରକାର ଏ ବିଷୟରେ ବିବୃତ୍ତି ରଖନ୍ତୁ, କାହିଁକି ବର୍ତ୍ତମାନ ଓଡ଼ିଶାର ଶିକ୍ଷକମାନେ ଅସୁବିଧା ଭିତରେ ଅଛନ୍ତି? ତେଣୁ ଇଏ ଦୀର୍ଘ ଦିନର ଦାବି, 2017 ମସିହାରୁ ଏ ଦାବି ଚାଲିଛି। ତେଣୁ ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଉନାହାନ୍ତି, ସାମଗ୍ରିକ ଭାବରେ ହଜାର ହଜାର ଶିକ୍ଷକ ଆଜି ଲୋୟର ପିଏମଜିରେ ରାତି କଟାଉଛନ୍ତି 3 ଦିନ ଧରିକିରି।
ଦିଦି, ଆଜି ରାଜ୍ୟ ସରକାର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ, କିନ୍ତୁ ଆପଣ ଜଣେ ଶିକ୍ଷୟିତ୍ରୀ ଆସିକି ରାଜରାସ୍ତାରେ ବସିଛନ୍ତି ଖୋଲା ଆକାଶ ତଳେ ନିଜର ହକ୍ ପାଇଁ। ରାଜ୍ୟର ଶିକ୍ଷା ବ୍ୟବସ୍ଥା ପ୍ରତି ଆପଣଙ୍କର ଟିକେ ଚିନ୍ତା ନୁହଁ ଯେ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯାଉଛି?
ପ୍ରଥମେ ମୁଁ ମୋର ଏ ଯେଉଁ ସଂଗ୍ରାମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ଆଜି ଆମେ ଯେଉଁ ଘରେ ରହିବା କଥା କି ବିଦ୍ୟାଳୟରେ ଯାଇ ଶିକ୍ଷାଦାନ କରିବା କଥା, ଆମର ପିଲାମାନେ ପଚାରୁଛନ୍ତି ଦିଦି ଆଉ ସାର୍ ମାନେ କାହାନ୍ତି? ସେମାନେ ଜାଣିନାହାନ୍ତି ଯେ ଆମେ ଏଠି ଆସିକିରି ମାନେ ଆମର ଆନ୍ଦୋଳନ, ଆମର ଦାବି ପାଇଁ ଆମେ ମାଗୁଛୁ, ତ ଆମର ହକ୍ ଆମେ ମାଗୁଛୁ। ଆଜି ରାଜରାସ୍ତାରେ ଭଉଣୀମାନେ ଯେଉଁ ଘରେ ରହିବା କଥା ରାଜରାସ୍ତାରେ ପଡ଼ିଛନ୍ତି। ତ ଆମେ ଅନୁରୋଧ କରୁଛୁ ସରକାରକୁ, ଏତିକି ବିନମ୍ର ଅନୁରୋଧ କରୁଛୁ, ଆମର ଯେଉଁ ଦାବି ଗୁଡ଼ାକ ଅଛି ସେଗୁଡ଼ାକ ତୁରନ୍ତ ଶୀଘ୍ର ପ୍ରଦାନ କରନ୍ତୁ, ଆମେ ଏଠି ତୁରନ୍ତ ଉଠିକି ଯିବୁ।
ଏଇ ଖୋଲା ଆକାଶ ତଳେ କେତେ ଦିନ ଧରିକି ଏମିତି ପଡ଼ି ରହିବେ? ଏଇ ଆନ୍ଦୋଳନ କେତେ ଦିନ ଜାରି ରହିବ? ରାଜ୍ୟ ସରକାର କିଛି ଆପଣଙ୍କୁ ଡେଡଲାଇନ୍ ଦେଇଛନ୍ତି କି ଯେ ଏତେ ଦିନ, କିଛି ଦିନ ମଧ୍ୟରେ ଆପଣଙ୍କର ପ୍ରତିଶ୍ରୁତି ବା ଆପଣଙ୍କର ଦାବି ପୂରଣ କରିବେ?
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଆମେ ଆମର ସ୍କୁଲ ଛାଡ଼ିଛୁ, ଘର ଛାଡ଼ିଛୁ, ଛୁଆ ଛାଡ଼ିଛୁ, ବୁଢ଼ା ବାପା ମା, ଶାଶୁ ଶ୍ୱଶୁର, ଭାଇ ବନ୍ଧୁ, କୁଟୁମ୍ବ ଛାଡ଼ିକି ଆସିଛୁ। କ'ଣ ପାଇଁ? ଆମର ହକ୍ ପାଇଁ ଆସିଛୁ। ଆମର ହକ୍ର ନ୍ୟାଯ୍ୟ ଦାବି ଆମେ ଏଠୁ ନେଇକି ଯିବୁ। ଆମର ମୂଳ ଚାକିରି ଯୋଉ 6 ବର୍ଷ ଇନକ୍ରିମେଣ୍ଟ, ଆମର ମୂଳ ଚାକିରି ସହିତ 6ଟି ଇନକ୍ରିମେଣ୍ଟ ନିଶ୍ଚିତ ରୂପେ ଦିଆଯିବ, ନିଶ୍ଚିତ ରୂପେ ଦିଆଯିବ। ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ବହୁତ ଭରସା କରୁଥିଲୁ, ତାଙ୍କୁ ଆମେ ବହୁତ ଭଲ ପାଉ, ବହୁତ ବିଶ୍ୱାସ କରୁଥିଲୁ, କିନ୍ତୁ ଏବେ ଲାଗୁଛି କି ଆମେ ତାଙ୍କର ସାବତ ପୁଅ ଝିଅ। ଏମିତି ଖୋଲା ଆକାଶରେ ଲକ୍ଷ ଲକ୍ଷ ଆମର ଭାଇ ଭଉଣୀ ଏଠି ପଢିଛୁ, ତାଙ୍କୁ ଟିକେ ଦୟା ହଉନି? ଆମେ ମାନେ ସବୁ
ଆପଣଙ୍କର ଦୟା ହଉନି? ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡୁଛି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ତାଙ୍କର ଭାଗ୍ୟ ବା ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯାଉଛି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ତାଙ୍କର ଆମ ପ୍ରତି ଦୟା ହଉନି ବୋଧେ, ସେଥିପାଇଁ ଆଜି ଆମକୁ ରାଜରାସ୍ତାରେ ରହିବା ପାଇଁ ବାଧ୍ୟ କରୁଛନ୍ତି। ଆମ ପିଲାମାନେ ସବୁ ସ୍କୁଲରେ ଅବହେଳିତ ହେଇକି ପଢିଛନ୍ତି, ପ୍ରାଥମିକ ଶିକ୍ଷା ଭୁଷୁଡ଼ି ପଡୁଛି। କଣ ଚାହୁଁଛନ୍ତି ସରକାର?
ଆପଣଙ୍କର ଏ ଆନ୍ଦୋଳନରେ ରାଜ୍ୟ ସରକାର କ'ଣ ମୁଣ୍ଡ ନୁଆଇବେ? ଆପଣଙ୍କର ଦାବି ଆଗରେ ସେମାନେ ମୁଣ୍ଡ ନୁଆଇକି ସ୍ୱୀକାର କରିବେ, ପ୍ରତିଶ୍ରୁତି ଦେବେ ବା ଦାବି ଗ୍ରହଣ କରିବେ ବୋଲି ଭାବୁଛନ୍ତି ରାଜ୍ୟ ସରକାର?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଭାବୁଛୁ। ରାଜ୍ୟ ସରକାର ଆମ ଦାବିକୁ ସୁଚାରୁ ରୂପେ ବିଚାର କରି, ସୁବିଚାର କରି ଆମକୁ ନିଶ୍ଚିତ ରୂପେ ଫଳ ଦେବେ। ଯଦି ଫଳ ନ ଦିଅନ୍ତି, ଏ ଆନ୍ଦୋଳନ ଚାଲିଛି, ଚାଲିବ, ସାରା ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆସନ୍ତାକାଲି ଠାରୁ ଆପଣ ନିଶ୍ଚିତ ଖବର ପାଇବେ, ସାରା ରାଜ୍ୟରେ ବିପର୍ଯ୍ୟସ୍ତ ହେବ। ସମସ୍ତେ ଆମେ ମାସ୍ ଲିଭରେ ଯିବୁ। ତେଣୁ ସମୂହ ଶିକ୍ଷକ ମାନେ ଛୁଟିରେ ରହିବେ।
ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିକ୍ଷକଙ୍କର ଏକ ଜିଦ୍ ଯେ ଏଥର ଦାବି ପୂରଣ କର ଏବଂ ଗତକାଲି ଏକ ଅଲ୍ଟିମେଟମ୍ ଦେଇଥିଲେ ଯେ ନହେଲେ ପଦ୍ମପୁର ଉପନିର୍ବାଚନର ରେଜଲ୍ଟ ଦେଖିବା। ଆଜି କହୁଛନ୍ତି ଯେ ସମୟ ଆଉ କେତେ ନେବ ସରକାର, ଜଲ୍ଦି ଦାବି ପୂରଣ କର, ନହେଲେ ଆନ୍ଦୋଳନ ଆହୁରି ତେଜିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।